Morning students, ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର, ବେନକାର, କ୍ଲାସ 3। ତୁମକୁ ଆଜି ପିଲାମାନେ ମୁଁ ଇଂଲିଶ ଗ୍ରାମାର ପଢେଇବି। ଦେଖନ୍ତୁ, ସବୁ ପିଲା ଦେଖ, ଇଂଲିଶ ଏଟା ହଉଛି ଗ୍ରାମାର କମ୍ପୋଜିସନ। ପ୍ରାୟ ପିଲା ଏବେ ଯୋଉ ଯାଉଛି ତୁମ ପାଖକୁ, ତୁମେ କହୁଛ ବହି ନାହିଁ। ଯୋଉମାନଙ୍କର ନାହିଁ, ସେମାନେ ସ୍କୁଲରେ ଆସି ବହି ଗୋଟେ ଜେରକ୍ସ କରିକି ନେଇଯାଅ। ଆଉ ବହି ଆମ ପାଖରେ ନାହିଁ। ତେଣୁକରି ଏଇ ବହିଟା ଆଜି ଆମେ ପଢିବା। ଏଇ ବହିର ଆଜି ଆମେ ପଢିବା, ପଢିଥିଲେ ହାଜ୍ ହାଭର ବ୍ୟବହାର ପଢିଥିଲେ। ଆଜି ଆମେ ପେଜ ନମ୍ବର 25 ଯାଏ ପଢି ଦେଇଥିଲେ। ଆଜି ଆମେ ପେଜ ନମ୍ବର 26, "Let's us write 8", ଏଟାକୁ ଆମେ ବହିରେ କରିବା। ତ ସମସ୍ତେ ବହି ପାଖକୁ ନେଇ ଆସ। CW, ଏଟା ଆମର English grammar, G R A M M A R, grammar, English grammar ଆଜି ଆମେ ପଢିବା। କୋଉଟାକୁ ପଢିବା ନା L E T, let us write, W R I T E, let's us write 8। Page କେତେ ନା ପେଜ ହଉଛି ଆମର ପିଲାମାନେ 26। ଏଇଟାକୁ ଆମେ ଆଜି ବହିରେ କରିବା। ତ ସମସ୍ତେ ପିଲାମାନେ ବହି ପାଖକୁ ନେଇ ଆସିବା। ଦେଖ, ଦେଇଛି 1 number, fill in the blanks with has or have. Has ମାନେ ଅଛି, ହାଜ୍ ମାନେ ମଧ୍ୟ ଅଛି। 1 ନମ୍ବର ଏ, ସମସ୍ତେ ବହି ପାଖକୁ ନେଇ ଆସ। ଦେଇଛି ବାର୍ଡସ ଡ୍ୟାଶ ୱିଙ୍ଗସ୍। ବାର୍ଡସ ମାନଙ୍କର କଣ? ଏଠି କହିଥିଲି ତୁମକୁ, କଣ ବସିବ ନା ହାଭ ବସିବ। କଣ ବସିବ ନା ହାଭ ବସିବ। ବି ନମ୍ବର ଦେଲା I. I ପାଖରେ କଣ ବସେ? ତୁମକୁ ପ୍ରଥମରୁ କୁହାହେଇଛି, I, we, you, ଦେ ଆଉ ଲଲୁ ଆଣ୍ଡ କାଲୁ, ଏଇଟା ପଢେଇଥିଲି। ଏ ସବୁ ପାଖରେ ହାଭ ହିଁ ବସିବ। ବହୁବଚନ ଆସିଗଲା, ତେଣୁକରି ସେଠି ହାଭ ବସିବ। ତାପରେ ଆଉ କୋଉଠି ହାଜ ବସିବ ନା ସି, ଇଟ୍, ହି, ମୁକେଶ, ଏସବୁ ପାଖରେ ତୁମର ହାଜ ବସିବ। ତ ଏଠି I ଅଛି, I ପାଖରେ କଣ ବସିବ ନା have. C number ପିଲାମାନେ ଦେଖ, ଦେଇଛି you. You ପାଖରେ କଣ ବସିବ ନା have. ତ you have a beautiful doll. ତାପରେ ପିଲାମାନେ ଡି ନମ୍ବର, ଡି ନମ୍ବର ଦେଇଛି ସି। ସି ପାଖରେ କଣ ବସିବ? ସି ପାଖରେ ହାଜ ବସିବ, ସି ହାଜ। ଡି ନମ୍ବର ପରେ ଇ ନମ୍ବର କଣ ଦେଇଛି ନା he. He dash a horse. କଣ ହବ ନା he has a horse. ଇ ପରେ ଏଫ ନମ୍ବର ଦେ ଦେଇଛି, they dash pencils. ଦେ କଣ ହବ ନା have, they have. ତ ସେଇ ବ୍ଲାଙ୍କ୍ସ ରେ ଲେଖିଦିଅ have. ତାପରେ ଜି ନମ୍ବର, ଜି ନମ୍ବର କଣ ଦେଇଛି ନା Ragini and Silly dash some beautiful toys. ଏଠି ଦି ଜଣ ଅଛନ୍ତି, ତ ଏଠି ହବ have. G ପରେ ଏଚ ନମ୍ବର, ଏଚ ନମ୍ବର କଣ ଦେଇଛି ନା we dash blue pens. We dash ମାନେ we ପାଖରେ କଣ ହବ ନା we have. ତ ପିଲାମାନେ, ମୁଁ ଏମିତି ତୁମକୁ କରଉଛି ବୋଲିକି ତୁମେ ଖାତାରେ ଏମିତି ଲେଖିକି ଦେଇ ଦଉଛ। ଏଇଟା ତୁମର ବହି ପାଠ, ତ ତୁମେ ପାଖକୁ ବହି ଆଣ, ବହିରେ କର। ଏଥରକ ଯୋଉ ପିଲା ଏଇଭଳି ଭାବରେ ଲେଖିକି ଦବ, ତା ଖାତା କାଟିଦେବି। ତେଣୁକରି ଏମିତି କେହି ଲେଖିକି ଦବନି। ଯେହେତୁ ତୁମ ପାଖରେ ବହି ଅଛି, ମୁଁ ତୁମକୁ ବହି ମାଧ୍ୟମରେ କରଉଛି, ତ ବହି ପାଖକୁ ଆଣ, ଏଇଗୁଟାକୁ ସାଙ୍ଗେ ସାଙ୍ଗେ କର, ବହିରେ ଏଇଟାକୁ କର ୱାର୍କ। ଏଇଟା ହଉଛି ଆମର ଗ୍ରାମାର ବହି, ଗ୍ରାମାର ବହିରେ କର। ଏତିକ ସରିଗଲା, ଲିଭେଇ ଦବା, ଲିଭେଇଲି। ତାପରେ ପିଲାମାନେ, ଆମର 2 ନମ୍ବର ସେକେଣ୍ଡ ହେଇଥିଲା କଣ ନା circle the correct verb in the following sentence. ଏଇ ଯୋଉ ସେଣ୍ଟେନ୍ସ ରେ ଦିଟା ଭର୍ବ ଦେଇଛି। କଣ ଦେଇଛି ନା ହାଜ ଦେଇଛି ଆଉ have ଦେଇଛି। ତ ତମର ସେଠି କୋଉଟା ଠିକ ହବ, ସେଇଟାକୁ ତୁମେ ରାଉଣ୍ଡ କରିବ। ସେ ସେଠି ଦେଇଛି I have ଦେଇଛି ଆଉ ହାଜ ଦେଇଛି। I have and has a good child, a good child. ତ ଏଠି କଣ ହବ? I ଅଛି ମାନେ ଏଇ ଗୋଟାକ ହିଁ କରେକ୍ଟ ଭର୍ବ। ତାପରେ ବି ନମ୍ବର, ଏଟା ଏ ଗଲା। ବି ନମ୍ବର କଣ ଦେଇଛି ନା ବି ନମ୍ବର ଦେଲା Gita has have a sweet voice. ଏଠି ଗୀତା ଅଛି, ଗୀତା ଅଛି କଣ ଜଣେ, ଏଠି ହାଜ ଦେଇଛି ଆଉ have ଦେଇଛି। ତ କରେକ୍ଟ ଭର୍ବ କୋଉଟା ହବ ନା ହାଜ ହବ, ଗୀତା ହାଜ। ତ ଏଇଟାକୁ ହିଁ ଗୋଲ ବୁଲେଇବ, ହାଜ ଟାକୁ। ତାପରେ ଦେଇଛି we have and has a good lab in our school. ତ we ଅଛି, we ପାଖରେ have ବି ଅଛି ଆଉ has ଅଛି। ତ ଆଜି କରେକ୍ଟ ଭର୍ବ କୋଉଟା ହବ ନା have ଟା ହବ। ତାପରେ ଡି ନମ୍ବର।
କରେକ୍ଟ ଭର୍ବ ଏଠି ହବ have. ତୁମ ବହିରେ ଏଇଭଳି ଭାବରେ ତୁମେ ଗୋଲ ବୁଲେଇବ। ତାପରେ ପିଲାମାନେ, ଇ ନମ୍ବର, we has ଅଛି ଆଉ have ଅଛି, ହାଜ ଅଛି ଏବଂ have ବି ଅଛି। ତ ଏଠି କଣ ହବ? We have ହବ ନା we has ହବ? ନା we have. Correct verb ଏଠି ହବ have. ଏଟା ବହିରେ ସମସ୍ତେ କରିବ, ଇଂଲିଶ ଗ୍ରାମାର ବୁକ୍ ରେ। ସମସ୍ତେ କରିଦେଲେ? ଲିଭେଇଲ ବି? ଲିଭେଇଲି। ତାପରେ ପିଲାମାନେ, ଆମେ ଯିବା ଆମର triple I, triple I A। ଦେଖ, ଟ୍ରିପଲ I ରେ କଣ ଦେଇଛି ପିଲାମାନେ? ନା ଆମର ଟ୍ରିପଲ I ରେ ଦେଇଛି translation, translate into English. A number ଦେଲା, ତାହାର ଗୋଟିଏ ଘୋଡ଼ା ଅଛି। ତ ତୁମକୁ ମୁଁ ପ୍ରଥମରୁ କହିଛି, ଟ୍ରାନ୍ସଲେସନ ପ୍ରଥମଟା ହବ ଏକ, ତାପରେ ଲାଷ୍ଟକୁ ପଳେଇବ, ସିଏ ହବ ଦୁଇ, ତାପରେ ମଝିରେ ଯୋଉ ରହିଲା ବାଁରୁ ଡାହାଣକୁ ହେଲା ତିନି। ତ ଏଠି ଦେଇଛି ତାହାର। ତାହାର ହେଲେ ଏଠି କଣ ହେଲା? ହି। ହି ପାଖରେ କଣ ବସିବ? ତାହାର ଅଛି, ହାଜ ବସିଲା। ହି ହାଜ କଣ ଅଛି ନା ଗୋଟିଏ ଘୋଡ଼ା, ଏ ବସିଲା। ଘୋଡ଼ା ଇଂଲିଶ ହେଲା କଣ? Horse, H O R S E, full stop. B number ଦେଲା, ମୋର ଦୁଇଟି ହାତ ଅଛି। କାହାର ଅଛି ନା ମୋର ଅଛି। ମୋର ହେଲା I. I ପାଖରେ କଣ ବସିବ ନା have. I have କଣ ଅଛି ନା ହାତ। କେତେଟା ହାତ ନା ଟୁ ହ୍ୟାଣ୍ଡସ୍। ହାତ ହେଲା ହ୍ୟାଣ୍ଡ, ଟୁ ବସିଛି ଯେହେତୁ ବହୁବଚନ, ହ୍ୟାଣ୍ଡସ୍ ହେଲା। ସି ନମ୍ବରକୁ ଯିବା। ସି ନମ୍ବର ଦେଲା, ହାତୀର ଚାରୋଟି ଗୋଡ ଅଛି। କାହାର ଅଛି ନା ହାତୀର ଅଛି। ହାତୀ ହେଲା କଣ? ଏଲିଫେଣ୍ଟ। ତ ଭାୱେଲ ସେଠି ଆସିଲା, ତ ଆଗ କରିବ ହାତୀର। ଏଠି ହାତୀ ଟି ଦେଇଥିଲେ ଦି ଏଲିଫେଣ୍ଟ ହେଇଥାନ୍ତା। ଏଠି ହାତୀର କେବଳ ଦେଇଛି, ତ ବସିବ an elephant, E L E P H A N T, an elephant। ତ ଏଠି ଗୋଟିଏ ହାତୀର ପଚାରିଛି, ତ ହାଜ ହେଲା। ଆନ୍ ଏଲିଫେଣ୍ଟ ହାଜ କେତେଟା ଗୋଡ ଅଛି ନା four, F O U R, four। ଗୋଡ ହେଲା ଲେଗ, ଯେହେତୁ ଚାରିଟା ତେଣୁକରି ଲେଗ୍ସ ହେଲା। ଡି ନମ୍ବରକୁ ଯିବା। ଡି ନମ୍ବର ଦେଲା, ସେମାନଙ୍କର ଗପ ବହି ଅଛି। ସେମାନଙ୍କର, ସେମାନେ ହେଲା ଦେ। ଦେ ପାଖରେ କଣ ବସିଲା ନା have. କଣ ଅଛି ନା ଗପ ବହି ଅଛି। ଗପ ହେଲା, ଗପ ବହି ହେଲା ଷ୍ଟୋରି, ଗପ ହେଲା ଷ୍ଟୋରି, ବହି ହେଲା ବୁକ୍ସ। ଡି ନମ୍ବର ପରେ ଇ ନମ୍ବରକୁ ଯିବା। କଳ୍ପନାର ଗୋଟିଏ କଲମ ଅଛି। କାହାର କଲମ ଅଛି ନା କଳ୍ପନା। କଳ୍ପନା ବନାନ ହେଲା K L Kalpana, P A N A, P P N A, Kalpana. ବୁଝିହେଲା? P A N A B ହବ, P A N A ଏମିତି ବି ହେଇପାରିବ। K L Kalpana, P A N A Pana, Kalpana. Kalpana ତା ପାଖରେ କଣ ବସିବ ନା ହାଜ। କଣ ଅଛି ନା କଲମ ଅଛି। କେଇଟା କଲମ ନା ଗୋଟିଏ କଲମ ଅଛି। ତ କଳ୍ପନା ହାଜ ଏ ପେନ୍। ତାପରେ ଦେଲା ଏଫ ନମ୍ବର। ଏତିକ ସମସ୍ତେ ଲେଖି ସାରିଲେ ପିଲାମାନେ? ଲିଭେଇବା। A number, B number, C number, D number, E number ଲିଭେଇବି? ଲିଭେଇଲି। ସମସ୍ତେ ପାଖରେ ବହି ଥିବ, ବହି ପାଖରେ ଧରିକି କର। ଭିଡିଓ ଯେତେବେଳେ ପହଞ୍ଚୁଛି ସାଙ୍ଗେ ସାଙ୍ଗେ ସେଇଠି ବସିକି ସାଙ୍ଗେ ସାଙ୍ଗେ କର। ବହି ଦେହରେ ତୁମର ବ୍ଲାଙ୍କ୍ସ ଦଉଛି, ତେଣୁକରି ତୁମେ ସେଇ ବ୍ଲାଙ୍କ୍ସରେ ସାଙ୍ଗେ ସାଙ୍ଗେ ଲେଖ। ଏଫ ନମ୍ବରକୁ ଯିବା। ଏଫ ନମ୍ବର ଦେଇଛି କଣ ନା ତୁମର ଗୋଟିଏ ଛୋଟ ଭଉଣୀ ଅଛି। କାହାର ଅଛି ନା ତୁମର ଅଛି। ତୁମର ଇଂଲିଶ ହେଲା କଣ? You. You ପାଖରେ କଣ ବସିବ ଭର୍ବଟା ନା you have. କଣ କେତେଟା ଅଛି ଭଉଣୀ ନା ଗୋଟିଏ, ତ ଏ ଆସିଲା। ଛୋଟ ହଉଛି ଏଠି କଣ ନା little, L I T T L, little। ଭଉଣୀ ହେଲା କଣ ନା sister, S I S T E R। You have a little sister. ତୁମର ଗୋଟିଏ ଛୋଟ ଭଉଣୀ ଅଛି। ଇ ଏଫ ଗଲା। ତାପରେ ଆସିଲା ଜି ନମ୍ବର। ଜି ନମ୍ବର ଦେଲା, ଗାଈର ଦୁଇଟି ଶିଙ୍ଗ ଅଛି। ଗାଈର ତ ଗୋଟିଏ ଗାଈ, ଏ ଗାଈ ଟି ଥିଲେ ଦି କାଉ ହେଇଥାନ୍ତା। ଏ କାଉ, ତ ଏଠି ହାଜ ହବ ନା have ହବ? ନା ହାଜ ହବ, କାହିଁକି ନା ଗୋଟିଏ ଗାଈର ପଚାରିଛି ନା। ଏ କାଉ ହାଜ କେତେଟା ନା ଟୁ। କଣ ଅଛି ନା ଶିଙ୍ଗ ଅଛି। ଶିଙ୍ଗ ହଉଛି ହର୍ନ, H O R N S। ଗାଈର କେତେଟା ଶିଙ୍ଗ ଅଛି ନା ଦିଟା ଶିଙ୍ଗ ଅଛି। ବୁଝିପାରିଲେ? ଏତିକ ବ୍ଲାଙ୍କ୍ସ ଯୋଉ ରହିଛି ପେଜ ନମ୍ବର 26 ଗ୍ରାମାର ବୁକ୍, ସମସ୍ତେ ଏଇଥିରେ କରିବ। କୌଣସି ପିଲା ଖାତାରେ ଖାଲି କରି ପକେଇବନି, ମନେ ରହିଲା? ତାହେଲେ ପିଲାମାନେ, ଆମେ ଏସ୍ ଡବ୍ଲ୍ୟୁ କୁ ଯିବା। ସି ଡବ୍ଲ୍ୟୁ ସରିଲା, ଆମେ ଏସ୍ ଡବ୍ଲ୍ୟୁ ଲେଖିବା। ଲିଭେଇ ଦଉଛି। ଏସ୍ ଡବ୍ଲ୍ୟୁ ଲେଖିବା। G R A M M ବହିରେ କରିବ। ବହିରେ କରିବ ଓ ପଢିକି ମନେ ରଖିବ। ଆପରେ ପିଲାମାନେ କଣ ଆସିବ ନା ଆମର ଆଦର୍ଶ କନଭରସେସନ। ଏଇଟା ବି ଲେଖିଦବା, ARSH, ଆଦର୍ଶ ଦେଖ, ସବୁବେଳେ ଆମର ସବୁ ସବଜେକ୍ଟ ପଢା ସରିଲା ପରେ ସବୁ ବହିରେ ତୁମକୁ ଏଇ ବହିଟାକୁ କିଛି କିଛି କ୍ୱେଶ୍ଚିନ୍ ଆନ୍ସର ପଢିବା ପାଇଁ ଦଉଛି। ଆଦର୍ଶ କନଭରସେସନ, ଏଟା ହଉଛି ବୁକ୍ ନମ୍ବର 3। ଆମର ନେକ୍ସଟ କ୍ଲାସରେ ଯାଇଥିଲା ରିଡର ବହି ଯୋଉ ପଢା ହେଇଥିଲା, ସେଇ ପିରିୟଡରେ ଆମର ଯାଇଥିଲା 4 ନମ୍ବର ଯାଏ। ଆଜି ଆମେ ପଢିବା 5, 6, 7, ସେଇ ପେଜ ନମ୍ବର 15, ଲେସନ 7 ର 5 ନମ୍ବର ଦେଇଛି, What does a lotus stand for? ନା, a lotus stand for culture and a civilization. ତାପରେ 6 ନମ୍ବର ଦେଲା, What does Red Cross stands for? ନା, Red Cross stands for medical help. 7 number, what does a red light on the light post stands for? ନା, it tell us to stop danger or emergency. ଏଇ ଯୋଉ 5, 6, 7 ନମ୍ବର, ତିନିଟା ନମ୍ବର ଏଠି ରହିଲା। ଏଇ ତିନିଟା ନମ୍ବର ଏଇଥିରୁ ତୁମେ ଘୋଷିବ। ଆଉ କୋଉ ବହିରୁ ଆସିଛି, କୋଉଠୁ ଆସିଛି, ଆକୁ ସବୁ ପାଇଗଲେ ତାକୁ ଲେଖି ଦଉଛ। ଲେଖିବନି, ଆକୁ ଘୋଷିକି ମନେ ରଖିବ। ମନେ ରହିଲା ସମସ୍ତଙ୍କର ପିଲାମାନେ? ଗ୍ରାମାର ବହି ଆମର ସରିଲା ଆଉ ସବୁ ବହିର ଆମର ପାଠ ସରିଲାଣି। ତୃତୀୟ ମାସିକ ପରୀକ୍ଷା ପାଇଁ ଆମର କୋର୍ସ ପ୍ରାୟ କମ୍ପ୍ଲିଟ। ତମେ ସମସ୍ତେ ଭିଡିଓ ମାଧ୍ୟମରେ ସବୁ ପାଠ କରିକିଣି ଇନ୍ ଟାଇମରେ ଖାତା ଡିପୋଜିଟ କରିବ ଆଉ ଇନ୍ ଟାଇମରେ କୋଶ୍ଚିନ୍ ନବ, ଇନ୍ ଟାଇମରେ କୋଶ୍ଚିନ୍ ମଧ୍ୟ ଫେରସ୍ତ କରିବ। ସବୁ ପାଠ ଲେଖୁଥିବ, ହସ୍ତାକ୍ଷର ଖାତା ମଧ୍ୟ ଲେଖୁଥିବ। ରହୁଛି ନେକ୍ସଟ।